ଯାଅ ଆଉ ମାରିକି ଆସ, ଭାରତ ଯାଇ ତାଙ୍କୁ ହରାଅ ଆଉ ସେଇଠି ମାରିକି ଆସ, ଶୋଏବ ଅଖତାରଙ୍କ ବିବାଦୀୟ ବୟାନ। ଯାହା ଦର୍ଶକ ବନ୍ଧୁ, ଭାରତ ଯାଅ ଏବଂ ସେଠାରେ ସେମାନଙ୍କୁ ମାରିକି ମ୍ୟାଚ୍ରେ ହରାଇକି ଆସ। ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ଆରମ୍ଭ ହୋଇଥିବା ବିବାଦର ଅନ୍ତ ହେଉନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଏହି ସମୟରେ ପାକିସ୍ତାନର ପୂର୍ବତନ ଷ୍ଟାର କ୍ରିକେଟର ଶୋଏବ ଅଖତାର ଏକ ପାକିସ୍ତାନୀ ଚ୍ୟାନେଲରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହା ଏବେ ହଇଚଇ ସୃଷ୍ଟି କରିଛି। ଅନେକ ଦିନ ମନା କରିବା ପରେ ପିସିବି ଶେଷରେ ଏକ ହାଇବ୍ରିଡ୍ ମଡେଲ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ରାଜି ହୋଇଛି। ଏହି ସମୟରେ ପାକିସ୍ତାନର ପୂର୍ବତନ ଷ୍ଟାର କ୍ରିକେଟର ଶୋଏବ ଅଖତାର ଏକ ପାକିସ୍ତାନ ଚ୍ୟାନେଲରେ ବିବାଦୀୟ ବିବୃତ୍ତି ଦେଇଛନ୍ତି। ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ଭାରତ ଏବଂ ଆଇସିସିର ମନୋଭାବରେ ଅଖତାର ଖୁସି ନଥିବା ସାମ୍ନାକୁ ଆସିଛି। ଫଳରେ ସେ ବିବାଦୀୟ କଥା କହି ଏବେ ଛାଇ ଯାଇଛନ୍ତି କ୍ରିକେଟ ଜଗତରେ। ସେ କହିଛନ୍ତି ଯେ ଭାରତକୁ ହୋଷ୍ଟିଂ ରାଇଟ୍ ଏବଂ ରାଜସ୍ୱ ପାଇଁ ଟଙ୍କା ଦିଆଯାଉଛି, ସେଥିରେ କିଛି ସମସ୍ୟା ନାହିଁ। ଏ କଥା ପାକିସ୍ତାନ ବୁଝିପାରିଲା ବୋଲି କହିଛନ୍ତି ରାୱଲପିଣ୍ଡି ଏକ୍ସପ୍ରେସ୍। ପାକିସ୍ତାନର ଆଭିମୁଖ୍ୟ ମଧ୍ୟ ଠିକ୍ ଥିଲା। ଭାରତୀୟ ଖେଳାଳି କାହିଁକି ପାକିସ୍ତାନ ଆସିପାରିନଥାନ୍ତେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେତେବେଳେ ତାଙ୍କ ଦେଶରେ ସେମାନେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଭାରତୀୟ ଖେଳାଳି ଆସିବାକୁ ଚାହୁଁନାହାନ୍ତି। ଏଭଳି କ୍ଷେତ୍ରରେ ଆଇସିସି ଅଧିକ ହାରରେ ତାଙ୍କ ସହିତ ରାଜସ୍ୱ ବାଣ୍ଟିବା ଉଚିତ ବୋଲି ସେ କହିଛନ୍ତି। ଆଉ ରହିଲା ଭାରତ ଯାଇ ଖେଳିବା କଥା, ତାଙ୍କ ହିସାବରେ ତାଙ୍କ ଆଡ଼ୁ ବନ୍ଧୁତାର ହାତ ବଢ଼ାଇ ଭାରତ ଯିବା ଉଚିତ ଏବଂ ସେଠାରେ ଖେଳିବା ଉଚିତ। ଶୋଏବଙ୍କର ଚିନ୍ତାଧାରା ସବୁବେଳେ ଏଭଳି ରହି ଆସିଛି ଯେ ଭାରତ ଯାଅ ଏବଂ ସେଠାରେ ସେମାନଙ୍କୁ ମ୍ୟାଚ୍ରେ ମାରିକି ମ୍ୟାଚ୍ରେ ହରାଇକି ଆସ। ତାଙ୍କର ଏଭଳି ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନର ଷ୍ଟାର ବୋଲର ଶୋଏବ ଅଖତାର ବର୍ତ୍ତମାନ ଏମିତି ଏକ ବଡ଼ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଛି। ଭାରତ ଯାଅ ଆଉ ଭାରତକୁ ଭାରତରେ ମାରିକି ଆସ, ମାନେ ମ୍ୟାଚ୍ରେ ତାଙ୍କୁ ମ୍ୟାଚ୍ରେ ହରାଇକି ସେଇଠି ମାରିକି ଆସ, ଏମିତି ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଉଛି ତାଙ୍କ ବିଷୟରେ। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିକୁ ନେଇ ପାକିସ୍ତାନର ଖେଳାଳି ନେଇକି ପାକିସ୍ତାନ ଜନଗଣ ମଧ୍ୟରେ ବର୍ତ୍ତମାନ ରାଗର ଛାୟା ଖେଳି ଯାଇଛି। ସେ ବହୁତ ରାଗରେ ଅଛନ୍ତି। ତ ଏହି ଚାମ୍ପିୟନ୍ସ ଟ୍ରଫିକୁ ନେଇକି ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଶୋଏବ ଅଖତାର। ସେ କହିଛନ୍ତି, ଭାରତ ପାକିସ୍ତାନ ନ ଆସିଲେ ନାହିଁ, କିନ୍ତୁ ପାକିସ୍ତାନ ଭାରତ ଯିବ ଆଉ ଭାରତକୁ ଭାରତରେ ହରାଇ ତାଙ୍କୁ ମାରିକି ଆସିବ। ଏମିତି ବର୍ତ୍ତମାନ ତାଙ୍କର ବୟାନଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।